ଆଜିଠାରୁ ଭଙ୍ଗାଯିବ ବିଧାନସଭାର ପୁରୁଣା ଏମ୍ଏଲ୍ଏ କ୍ୱାର୍ଟର। ଏହାରି ଭିତରେ ରହିଛି 42ଟି ଏଫ୍ ଏବଂ ଆର୍ ଟାଇପ୍ ପୁରୁଣା ଏମ୍ଏଲ୍ଏ କ୍ୱାର୍ଟର୍ସ। ଆଉ ଏହି ଜାଗାରେ ଖୁବ୍ ଶୀଘ୍ର 150 ଜଣ ବିଧାୟକଙ୍କ ରହିବା ପାଇଁ ବହୁତଳ ବିଶିଷ୍ଟ ଫ୍ଲାଟ୍ ତିଆରି କରାଯିବ। ଏହି ଟାୱାରଗୁଡ଼ିକରେ ଏକାଧିକ 9 ଏବଂ 10 ମହଲାର କୋଠା ତିଆରି ହେବ। ଏଥିରେ କୋଠରୀଗୁଡ଼ିକ 7 ଆର୍ ବା 7 ବଖରା ବିଶିଷ୍ଟ ରହିବ। ଏଥିରେ ଜିମ୍, ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ମଧ୍ୟ ରହିବ। ଅନ୍ୟପଟେ ଯେଉଁ ବିଧାୟକମାନେ ସରକାରୀ କ୍ୱାର୍ଟର ଛାଡ଼ୁନାହାନ୍ତି, ସେମାନଙ୍କ ବିଜୁଳି ଏବଂ ପାଣି କାଟି ଦିଆଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦେଇଥିବା ପୁରୁଣା ଚେତାବନୀ ସମ୍ପର୍କରେ କହିଛନ୍ତି। ଏହି ନିର୍ଦ୍ଦେଶ ବିଧାନସଭା ଏମ୍ଏଲ୍ଏ କ୍ୱାର୍ଟର ପାଇଁ ଉଦ୍ଦିଷ୍ଟ ଥିଲା। ମାତ୍ର ଅନଧିକୃତ ଜିଏ କ୍ୱାର୍ଟର ସମ୍ପର୍କରେ ନିଷ୍ପତ୍ତି ସାଧାରଣ ପ୍ରଶାସନ ବିଭାଗ ନେଇପାରିବ।
ଯେଉଁ ଏଫ୍ ଟାଇପ୍ ଆଉ ଆର୍ ଟାଇପ୍ କ୍ୱାର୍ଟର 42ଟା ଅଛି, ସେ ସମସ୍ତ ଘରକୁ ଭଙ୍ଗା ହେବ। ତା ସାଥିରେ police station, post office, railway office, ଆଉ କ'ଣଟା ଆୟୁର୍ବେଦିକ ହସ୍ପିଟାଲ ଭଙ୍ଗା ହେଇଯିବ। ନମ୍ବର ଅଫ୍ ଟାୱାର୍ସ ହେବ। 150 ଜଣ ଏମ୍ଏଲ୍ଏ, ଆହୁରି ଅନେକ ଲୋକ ରହିବା ପାଇଁ ତାକୁ ହେବ। ତାର ଅଣ୍ଡରଗ୍ରାଉଣ୍ଡ ଦୁଇଟା ରହିବ। ଅଣ୍ଡରଗ୍ରାଉଣ୍ଡରେ car parking, gym, morning walk ପାଇଁ ଇଏ, swimming pool, garden, community hall, ଆଉ ସର୍ଭେଣ୍ଟସ୍, ଡ୍ରାଇଭର୍ସ, ମାନେ କାର୍ ଗେଷ୍ଟ ହାଉସ୍ ରହିବା ପାଇଁ ପାଞ୍ଚଟା ଘର। ତାପରେ other ancillaries like police station, hospital, ଯାହା ଦରକାର ଏମ୍ଏଲ୍ଏ ମାନଙ୍କ ପାଇଁ, all things will remain there.